ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟ କରୁଥିବା। ଆପଣମାନେ ସମସ୍ତେ ଜାଣିଛନ୍ତି RI ଆସିବ, ARI ଆସିବ, ଅମିନ ଆସିବ, ଠିକ୍ ଅଛି। ତେବେ ସବୁ ଭ୍ୟାକେନ୍ସି ତ ଆସିବ, କିନ୍ତୁ କେବେ ଆସିବ, କେବେ ସୁଦ୍ଧା ଆସିବ, ଏଜ୍ ଲିମିଟ୍ କ'ଣ ରହିବ, କ୍ୱାଲିଫିକେସନ୍ କେତେ କ'ଣ ରହିବ, କ୍ୱେଶ୍ଚନ୍ ପେପର୍ କେମିତି ଆସିବ, କ୍ୱେଶ୍ଚନ୍ ପେପର୍ କିଛି ଡେମୋ ଅଛି କି, ସବୁ କିଛି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି କି, ଠିକ୍ ଅଛି। କିନ୍ତୁ ତାପରେ ଗୋଟେ ଛୋଟ ରିକ୍ୱେଷ୍ଟ ହେବ, ଚ୍ୟାନେଲ୍ ଯଦି ପ୍ରଥମ ଥର ଭିଜିଟ୍ କରୁଥିବେ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଚ୍ୟାନେଲ୍ ଜବ୍ ରିଲେଟେଡ୍ ଇନଫର୍ମେସନ୍ ସହିତ ଆପଣମାନେ ଆପଣଙ୍କର ପ୍ରିପାରେସନ୍ କରିପାରିବେ, ଠିକ୍ ଅଛି। ତେବେ ଚାଲନ୍ତୁ ଦେଖିନେବା ଅପଡ଼େଟ୍ଟି କ'ଣ ଅଛି। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ପିଓର ଏକ୍ଜାମ୍ 9 ତାରିଖ ଅଛି, 9 ତାରିଖ ସରିଯିବ। କିନ୍ତୁ ଆଉ ଗୋଟେ କଥା ବି ମୁଁ ଆପଣଙ୍କର ଭିଡ଼ିଓ ବି କରିକି ଦେଖେଇ ସାରିଛି, 26 ତାରିଖ ଦିନ ଆପଣଙ୍କର ଟେଣ୍ଡର ଡକାହେଇଛି। ତାର PDF ବି ପଡ଼ିଛି, ଆପଣ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଦେଖିଦେବେ, ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ, ଠିକ୍ ଅଛି, ପୁରା ପଡ଼ିଛି। କୃଷ୍ଣାଂଶୁ ସ୍ପେଲିଂ ସର୍ଚ୍ଚ କରିବେ, KRUSNANSHU, ଠିକ୍ ଅଛି। ସେଠି ଯାଇକି ସର୍ଚ୍ଚ କରିବେ, ସେଠି ଆପଣଙ୍କୁ ମିଳିଯିବ। ଯେଉଁ ଟେଣ୍ଡର ଡକା ହେଇଛି ଶେଷ ହେବ 26 ତାରିଖ ସୁଦ୍ଧା, ଠିକ୍ ଅଛି। ଅଫିସିଆଲ୍ ସାଇଟ୍ ବି ଯାଇକି ଦେଖିପାରିବେ। ତ ପିଓର ଏକ୍ଜାମ୍ ଜାଣିଗଲେ ଆଉ ଆପଣଙ୍କର ମେଲ୍ ଫିମେଲ୍ ହେଲ୍ଥ ୱାର୍କର ବି ଏକ୍ଜାମ୍ ଡେଟ୍ ଆପଣମାନେ ଜାଣିଯାଇଛନ୍ତି, ଠିକ୍ ଅଛି। ଏବେ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଆସୁଛି, ଆପଣମାନଙ୍କର ଯେଉଁ ରହିଲା ଅନ୍ୟ ପୋଷ୍ଟ ଗୁଡ଼ିକ, ଯେମିତିକି ଗୋଟେ ମିନିଟ୍ ରୁହନ୍ତୁ, ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଆପଣମାନେ ଜାଣିଛନ୍ତି ତାଙ୍କର ଟେକ୍ନିକାଲ୍ ହେଉଛି ଆପଣଙ୍କର କ୍ୱାଲିଫିକେସନ୍ ମାଗିବ। ରେଡ଼ିଓଗ୍ରାଫର ଟେକ୍ନିକାଲ୍ ରେଡ଼ିଓଗ୍ରାଫର ମାଗିବ। ଫାର୍ମାସିଷ୍ଟ ପାଇଁ ଡି ଫାର୍ମ କିମ୍ବା ବି ଫାର୍ମ ମାଗିବ, ଠିକ୍ ଅଛି। ସେ ଜୁଲାଇରେ ସେତିକି ବାହାରୁଛି। ଆଉ ମେଲ୍ ହେଲ୍ଥ ୱାର୍କର ବି ଡି ଫାର୍ମ ରହିବ, ପ୍ଲସ୍ ତାଙ୍କର ଯେଉଁ BSc nursing ବାଲା ମାଗିବ, ଠିକ୍ ଅଛି। ICDS supervisor, ICDS supervisor କଲେ ଗ୍ରାଜୁଏସନ୍ ମାଗିବ, କିନ୍ତୁ ଫିମେଲ୍ ମାନେ କେବଳ ଆପ୍ଲାଏ କରିବେ, ମେଲ୍ ମାନେ ଆପ୍ଲାଏ କରିପାରିବେନି, ସମସ୍ତେ ଜାଣିଛନ୍ତି। କିନ୍ତୁ ସମସ୍ତଙ୍କର ନଜର ଯେଉଁଠି ସେଇଟା ହେଉଛି revenue inspector, assistant revenue inspector, ଅମିନ, statistical field surveyor, livestock inspector, forester ଆଉ ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର, ଏସବୁର କ୍ୱାଲିଫିକେସନ୍ ଆପଣମାନଙ୍କ ପାଇଁ କ'ଣ ରହିବ? ମୁଁ ଦେଖନ୍ତୁ ଯଦି କହିବି ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର, ତେବେ ଗ୍ରାଜୁଏସନ୍ ସମସ୍ତେ ଜାଣିଛନ୍ତି, ଠିକ୍ ଅଛି। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର +2 ମାଗିବ, କିନ୍ତୁ ଯଦି କମ୍ବାଇନ୍ କରି ଯଦି ଗ୍ରାଜୁଏସନ୍ କଲା ଅନ୍ୟ କଥା, କିନ୍ତୁ ସେ +2ର ଆପଣଙ୍କ ପୋଷ୍ଟ। ଅମିନ 10th ମାଗେ, ଠିକ୍ ଅଛି। ୟା ପୂର୍ବରୁ 10th ମାଗିଥିଲା, ଏଥର ଯଦି ମାଗିବ +2, କିନ୍ତୁ 10th ମାଗିପାରେ ଆପଣଙ୍କର, ଠିକ୍ ଅଛି। ପୂର୍ବ କଥାକୁ ଆଉ ଏବେକର କ୍ୱାଲିଫିକେସନ୍କୁ ଆପଣ କମ୍ପେୟାର କରୁଛି, ଠିକ୍ ଅଛି। ଯେମିତି କହିବି ଜୁନିୟର ଆସିଷ୍ଟାଣ୍ଟ ଆଗରୁ +2 ମାଗୁଥିଲା, ଏବେ ଗ୍ରାଜୁଏସନ୍ ମାଗୁଛି, ତାକୁ ତ ମନା କରିବନି ନା। ରହିଲା statistical field surveyor, graduation +2 ପର୍ଯ୍ୟନ୍ତ ଯାଏ, ଗ୍ରାଜୁଏସନ୍ ବି ମାଗିପାରେ। କିନ୍ତୁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଗୋଟେ କଥା ମନେ ରଖନ୍ତୁ, ଆର୍ଟ୍ସ ପିଲା ଆପ୍ଲାଏ କରିପାରିବେନି, +2 ସାଇନ୍ସ ତାର ମିନିମମ୍ ରହିବ କ୍ୱାଲିଫିକେସନ୍, କାରଣ ୟା ପୂର୍ବରୁ ବି ଥିଲା। ସାଇନ୍ସ କ୍ୟାଟେଗୋରୀ ସେ ମାଗିବ live stock inspector. Forest guard 10th ମାଗେ, 10th ହିଁ ମାଗିବ। ଫରେଷ୍ଟର ହେଲେ ସାଇନ୍ସ ମାଗିବ ଆପଣଙ୍କୁ +2, ଠିକ୍ ଅଛି, କିମ୍ବା ଗ୍ରାଜୁଏସନ୍ ସାଇନ୍ସ ମାଗିପାରେ, ଠିକ୍ ଅଛି। ତ ଆସିଲା ପରେ ଯଦି ଚେଞ୍ଜ ହେଲା ଅନ୍ୟ କଥା, ନ କହିବେନି ଯେ ଆପଣ କହିଥିଲେ, କାରଣ ଡିଟେଲ୍ସ ଆସିନି ତା ଉପରେ। ଏବେ ଆସିଲା କେବେ ଆସିବ। Revenue inspector, assistant revenue inspector, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଆପଣଙ୍କର ଆସୁଛି ଜୁଲାଇରେ। ଯେବେ ଜୁଲାଇରେ ଆସୁଛି, କ'ଣ କମ୍ବାଇନ୍ ହେଇକି ଆସିବ? ପ୍ରାୟ କମ୍ବାଇନ୍ ହେଇକି ଆସିପାରେ, ଠିକ୍ ଅଛି। କିନ୍ତୁ ଯଦି ସେପାରେଟ୍ କରୁଛି, ରେଭିନ୍ୟୁ ଇନ୍ସପେକ୍ଟର ସେପାରେଟ୍ କରିବ, କିନ୍ତୁ assistant inspector, revenue inspector, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଗୋଟେ ମିଶିକି ଆସିବ, ଠିକ୍ ଅଛି। ଲାଇଫ୍ ଷ୍ଟକ୍ ଦେଖନ୍ତୁ ଅଲଗା କରିଛି, ଅଗଷ୍ଟରେ କରିଛି, କାହିଁକି? ସେ ହେଉଛି ଆମର ସାଇନ୍ସ ପୋଷ୍ଟ କରିବ, ସେ ଡିଫରେଣ୍ଟ କରିବ, ଠିକ୍ ଅଛି। ଅଗଷ୍ଟରେ ଦେଖନ୍ତୁ ତାକୁ ଫରେଷ୍ଟ ଗାର୍ଡ଼ ଫରେଷ୍ଟର ରଖିଛି, କାରଣ ଫରେଷ୍ଟର ବି ଆପଣଙ୍କର ହେଉଛି କ'ଣ ସାଇନ୍ସ ମାଗିବାର ମୁଁ କହୁଛି, ତେଣୁ ତାକୁ କମ୍ବାଇନ୍ କରିପାରେ, ବୁଝିପାରିଲେ। କିନ୍ତୁ ଆର୍ଆଇକୁ ଆରଥର ସେପାରେଟ୍ କରିଥିଲା, ଏଥର କମ୍ବାଇନ୍ କରିପାରେ। ଏଥର କ'ଣ କରିପାରେ ମୁଁ କହିଲି, ଆର୍ଆଇକୁ ଏଥର କମ୍ବାଇନ୍ କରିପାରେ, ଠିକ୍ ଅଛି। କିନ୍ତୁ ସେ ବି ଡିଫରେଣ୍ଟ କରିପାରେ, ଆମେ ସେମିତି କହିପାରିବାନି, ସେ ତାର ଅଲଗା ବି କରିପାରେ। ଏସବୁ ତିନିଟା କହୁଛି ଆପଣ କରିପାରେ ହେଉଛି ଏକା ସହିତ, କାରଣ ଏଠି ଆପଣ ଏକ୍ଜାମ୍ ଡେଟ୍ କି କ'ଣ କିଛି ଆପଣ ମେନସନ୍ କଲେ, ଠିକ୍ ଅଛି। ଇଏ ହେଇଗଲା କଥା। ଏବେ ଯିବା ଆପଣଙ୍କର ଏଜ୍ ଲିମିଟ୍କୁ। ଏଜ୍ ଲିମିଟ୍ ଦେଖନ୍ତୁ ସବୁଗୁଡ଼ିକ ମିନିମମ୍ ହେଉଛି 21 ଆଉ ଗୋଟେ 18, ଦୁଇଟା ରହୁଛି। ତ 18 ଯେଗୁଡ଼ାକ 10th ମାଗିବ, ସେ 18 10th ବା +2 ମାଗିବ, 18ରୁ ମାଗିବ ମିନିମମ୍, ଆଉ ଯେଉଁଟା ହେଉଛି ଗ୍ରାଜୁଏସନ୍ 21 ମିନିମମ୍, ଠିକ୍ ଅଛି। କିନ୍ତୁ ଇଏ ହେଉଛି ଯେଉଁଗୁଡ଼ାକ ଲାଷ୍ଟ ଏଜ୍ ଲିମିଟ୍ କେତେ ରହିବ, ସବୁଗୁଡ଼ିକ 38 ହେବ। ଇଏ ବି ରହିବ 38, ଇଏ ବି ରହିବ 38। କାହିଁକି 23 ପର୍ଯ୍ୟନ୍ତ ଯେତେ ଭ୍ୟାକେନ୍ସି ଆସିବ ସବୁଗୁଡ଼ିକ 38 ବର୍ଷ ପର୍ଯ୍ୟନ୍ତ ରହିବ, କାରଣ କରୋନା ପାଇଁ ଆପଣଙ୍କୁ ଦିଆହେଇଥିଲା, ଆପଣଙ୍କର ଜାଣିଛନ୍ତି ରିଲାକ୍ସେସନ୍। 23 ଭିତରେ ଯେତେ ଭ୍ୟାକେନ୍ସି ଆସିବ, ଜେନେରାଲ୍ ପିଲା ଯେତେ ବି ଥିବେ 21ରୁ 38 ନହେଲେ 18ରୁ 38, ଠିକ୍ ଅଛି। ଆଉ ଯଦି SC, ST, SEBC ହେଇଥିବେ, ଯେମିତି ଆପଣଙ୍କୁ ମିଳୁଥିଲା 5 ବର୍ଷ ରିଲାକ୍ସେସନ୍ ସେ ମିଳିବ, ଠିକ୍ ଅଛି। ଇଏ ହେଲା ଏଜ୍ ଲିମିଟ୍ କଥା। କ୍ୱାଲିଫିକେସନ୍ କଥା ଜାଣିଲେ, ଏଜ୍ ଲିମିଟ୍ ଜାଣିଲେ, କେତେ କ'ଣ ଭ୍ୟାକେନ୍ସି ଅଛି ଜାଣିପାରୁଛନ୍ତି। ICDS supervisor 258, ଯେଉଟା କେବଳ ଫିମେଲ୍, ତାଙ୍କ କଥା ଛାଡ଼ି ଦିଅନ୍ତୁ। ରେଭିନ୍ୟୁ ଇନ୍ସପେକ୍ଟର 552, 839 ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ତାଙ୍କ କଥା ଛାଡ଼ନ୍ତୁ, ମାନେ ସେଇଟା କେବଳ ଫିମେଲ୍ ଆପ୍ଲାଏ କରିବେ, ସେଥିପାଇଁ ମୁଁ କହୁଛି, କାରଣ ସମସ୍ତଙ୍କ ଉପରେ ଯେଉଁଟା ସେଇଟା ପାଇଁ ମୁଁ ଏମ୍ଫାସିସ୍ ଦେଉଛି, ଠିକ୍ ଅଛି। ଅମିନ 686, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର 258, ଲାଇଫ୍ ଷ୍ଟକ୍ କେବଳ ସାଇନ୍ସ ପିଲାଙ୍କ ପାଇଁ 719, ଫରେଷ୍ଟର 802, 316 ଫରେଷ୍ଟର, ଠିକ୍ ଅଛି। ଇଏ ରହିଗଲା ପୋଷ୍ଟ। ଏବେ ଯିବା ୟାର କ୍ୱେଶ୍ଚନ୍ ପେପର୍ କେମିତି ଆସୁଛି, କ'ଣ ଆସୁଛି, କେମିତି ଆସିବ। ଦେଖନ୍ତୁ ସିଲାବସ୍ ମୁଁ କଥା ଯଦି କହିବି, ସିଲାବସ୍ ସବୁବେଳେ ଚେଞ୍ଜ ହେଉଛି, ଯେପର୍ଯ୍ୟନ୍ତ ଫାଇନାଲ୍ ସିଲାବସ୍ ନ ଆସିଛି ଆପଣ କହିପାରିବେ, କିନ୍ତୁ ତା ପ୍ୟାଟର୍ନ ସେ ଟାଇପ୍ ରହୁଛି, 180ର ରହୁଛି। ଗୋଟେ କଥା ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି, ୟା ପୂର୍ବରୁ ଯେତେବେଳେ ଏକ୍ଜାମ୍ ହେଉଥିଲା 400 ମାର୍କର ଏକ୍ଜାମ୍ ହେଉଥିଲା, ଠିକ୍ ଅଛି।
385ର ଏକ୍ଜାମ୍ ରିଟିନ୍ ହୁଏ, 15 ମାର୍କର ଆପଣ ଏସେ ଆପ୍ଲିକେସନ୍ ହୁଏ, ଠିକ୍ ଅଛି। ତାପରେ ଆର ବର୍ଷଠୁ କମ୍ବାଇନ୍ କରି ସେ 80 ମାର୍କର ଏକ୍ଜାମ୍ କଲା। ସିଲାବସ୍ ଏ ବର୍ଷ ପୁଣି ଚେଞ୍ଜ କରିଦେଇଛି, ଯେମିତିକି ଦେଖିଥିବେ ବହୁତ କିଛି, ଯେମିତି କମ୍ପ୍ୟୁଟର ଆକ୍ସେସ୍ ଏଣ୍ଟ୍ରି କରିଦେଇଛି, କୃଦନ୍ତ ତଦ୍ଧିତକୁ ଏଣ୍ଟ୍ରି କରାଇଦେଲ, ଠିକ୍ ଅଛି। ତ ସେଟାର ସିଲାବସ୍ ଚେଞ୍ଜ ହେଉଛି, ୟାର ବି ଯେଉଁ ସିଲାବସ୍ ରହିବ କ'ଣ ରହିବ କିଛି ବି କହିବନି, ଚେଞ୍ଜ ହେଇପାରେ। କିନ୍ତୁ ଆପଣମାନେ ଡେମୋ କ୍ୱେଶ୍ଚନ୍ ଦେଖିପାରିବେ। କେମିତି ଦେଖିପାରିବେ? ୟାର ଭିଡ଼ିଓ ମୁଁ କରିଥିଲି ଲାଷ୍ଟ 10 ଇୟର୍ର କ୍ୱେଶ୍ଚନ୍, ଆପଣମାନେ ଚାହିଁଲେ ଡାଉନଲୋଡ଼ କରିକି ଦେଖିପାରିବେ। ଆଉ ସେ କ୍ୱେଶ୍ଚନ୍ ଗୁଡ଼ିକ ବି ମୁଁ ଟେଲିଗ୍ରାମ ଚ୍ୟାନେଲରେ ପକାଇ ଦେଇଛି, ସେଠୁ ବି ଯାଇକି ଦେଖିପାରିବେ କିମ୍ବା ଏଇଠି ବି କେମିତି ଡାଉନଲୋଡ଼ ହେବ କହିଦେବି। କିନ୍ତୁ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଦେଖିବାକୁ ଚାହୁଁଛନ୍ତି, ମୁଁ ଯେମିତି କହିଥିଲି ଟେଲିଗ୍ରାମ ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ ସର୍ଚ୍ଚ କରିବେ, ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ଆଉ ଥରେ କହୁଛି, କୃଷ୍ଣା ସ୍ପେଲିଂ KRUSNANSHU, ଠିକ୍ ଅଛି। ସର୍ଚ୍ଚ କଲେ ସେଟା ମିଳିଯିବ କିମ୍ବା ଆପଣଙ୍କୁ ଏଠି ଜଣାଇ ଦେଉଛି କେମିତି ଯିବେ। ଦେଖନ୍ତୁ, ଅଫିସିଆଲ୍ ସାଇଟ୍କୁ ଯିବେ, ଗଲାପରେ ଯେଉଁ ରିକ୍ୱାରମେଣ୍ଟ ଲେଖା ସେଠିକି ଯିବେ। ଗଲା ପରେ ଆପଣ ଅଲ୍ କ୍ୱେଶ୍ଚନ୍ ଯେଉଁ ଲେଖା, ସରି, ଅଲ୍ କ୍ୱେଶ୍ଚନ୍ କ୍ଲିକ୍ କରିବେ, ଠିକ୍ ଅଛି। ଗୋଟେ ମିନିଟ୍ ରୁହନ୍ତୁ, ଅଲ୍ କ୍ୱେଶ୍ଚନ୍ କ୍ଲିକ୍ କରିବେ। ଗୋଟେ ମିନିଟ୍ ରୁହନ୍ତୁ। ହଁ, ଅଲ୍ କ୍ୱେଶ୍ଚନ୍ କଲା ପରେ ଦେଖନ୍ତୁ ସବୁ କ୍ୱେଶ୍ଚନ୍ ଆପଣଙ୍କର ପାଇଯିବ। RI RI ଓମେନ୍ର 2014ରୁ ନେଇକି 2000 ଏକ୍ସାଇଜ୍ କନଷ୍ଟେବଲ୍ 2014ରୁ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି। RI RI ମାନେ 2015, ଜୁନିୟର କ୍ଲର୍କ 2015, ଏ ସବୁ କ୍ୱେଶ୍ଚନ୍ ଆପଣ ଏଠି ଡାଉନଲୋଡ଼ ଅଛି, ଡାଉନଲୋଡ଼ କରିବେ, ଡେମୋ କ୍ୱେଶ୍ଚନ୍ ଦେଖିପାରିବେ, ପ୍ରାକ୍ଟିସ୍ କରିପାରିବେ, ଠିକ୍ ଅଛି। କାରଣ ଆପଣଙ୍କ ଯେଉଁ ଏକ୍ଜାମ୍ ଅଛି, ଆପଣ ଯଦି ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣ ଜାଣିପାରିବେ। ମୁଁ ଭାବୁଛି ଏ ଭିଡ଼ିଓରୁ ଆପଣ ବହୁତ କିଛି ବେନିଫିସିଆଲ୍ ଇନଫର୍ମେସନ୍ ପାଇଥିବେ। ଯଦି ଲାଗିଲା କିଛି ବେନିଫିଟ୍ ଇନଫର୍ମେସନ୍ ମିଳିଛି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.